ପିଏମ୍ ଶ୍ରୀ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳର ବାର୍ଷିକ ଉତ୍ସବ ମୂର୍ଚ୍ଛନା ପାଳିତ। 15/3/2026 ତାରିଖ ରବିବାର ପିଏମ୍ ଶ୍ରୀ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ ତାର ବାର୍ଷିକ ଉତ୍ସବ ମୂର୍ଚ୍ଛନା ଖୁବ୍ ଆକର୍ଷଣୀୟ ଭାବେ ପାଳନ କରିଛି। ଏହି ଉତ୍ସବରେ ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଜରୁରୀ କାର୍ଯ୍ୟବଶତଃ ଅନୁପସ୍ଥିତ ରହିବାରୁ ତାଙ୍କର ପ୍ରତିନିଧି ସ୍ୱରୂପ ବରିଷ୍ଠ ସଂଗଠକ ଓ ସମାଜସେବୀ ଶ୍ରୀଯୁକ୍ତ ସତ୍ୟବାନ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଥିଲେ 12 ନମ୍ବର ୱାର୍ଡର ଢେଙ୍କାନାଳ ପୌରପାଳିକା ସଭ୍ୟା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଦଳାଇ, ସଂଗଠକ ଓ ରାଜନେତା ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁ, ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାପାତ୍ର, ବିଦ୍ୟାଳୟ ପଞ୍ଚସଖା ଶିକ୍ଷା ସେତୁ ଛାତ୍ର ସଂସଦ ସଭାପତି ଶ୍ରୀମତୀ କୃଷିଦା ବେଗମ ଏବଂ ପୂର୍ବତନ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ବିକାଶ ପୁହାଣ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତଥା ଭୁବନ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ମିନତୀ ଦେହୁରୀ ମଞ୍ଚରେ ସଭାପତିତ୍ୱ କରୁଥିବା ବେଳେ ତାଙ୍କ ତରଫରୁ ମଞ୍ଚ ସଂଯୋଜନା କରୁଥିଲେ ଶିକ୍ଷକ ଦୁଷ୍ମନ୍ତ କୁମାର ସାହୁ। ଶିକ୍ଷୟିତ୍ରୀ ଲିପ୍କା ନାୟକଙ୍କ ବେଦଧ୍ୱନିରେ ଶାଣିତ ସ୍ୱରରେ ବରେଣ୍ୟ ଅତିଥିମାନେ ଜଗନ୍ନାଥଙ୍କ ଦାରୁ ବିଗ୍ରହ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭାର ଅୟମାରମ୍ଭ କରିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ଶର୍ମିଷ୍ଠା ଅତିଥି ପରିଚୟ ପ୍ରଦାନ କରି ସେମାନଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ ଓ ବିଦ୍ୟାଳୟ ତରଫରୁ ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ କନ୍ୟାକୁମାରୀ ଭୂତିଆ ବାର୍ଷିକ ବିବରଣୀ ପଠନ କରି ବିଦ୍ୟାଳୟର ଅଗ୍ରଗତି ସମ୍ପର୍କରେ ସୂଚନା ଦେଇଥିଲେ। ବାର୍ଷିକ ବର୍ଷକ ମଧ୍ୟରେ ବିଦ୍ୟାଳୟର ବିଭିନ୍ନ ବିଭାଗରେ ଦକ୍ଷତା ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବାର୍ଷିକ ଦିବସ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତାମାନ କରାଯାଇ ବିଜେତା ମାନଙ୍କୁ ପୁରସ୍କୃତ କରାଯାଇଥିଲା। ଓଭିଇପିର ବାର୍ଷିକ ଦିବସକୁ ପାଳନ କରିବାକୁ ଯାଇ ବିଦ୍ୟାଳୟର କ୍ରୀଡ଼ା ପ୍ରଶିକ୍ଷିକା ଶ୍ରୀମତୀ ଜୟନ୍ତୀ ବେହେରା ଓ ଦୁଷ୍ମନ୍ତ କୁମାର ସାହୁଙ୍କ ନେତୃତ୍ୱରେ ନିକଟସ୍ଥ ପାଞ୍ଚଟି ବିଦ୍ୟାଳୟ ଓ ଆୟୋଜକ ବିଦ୍ୟାଳୟ ପିଲାମାନଙ୍କୁ ନେଇ ଓଭିଇପି ନିର୍ଦ୍ଦେଶିତ ବିଭିନ୍ନ ପ୍ରତିଯୋଗିତାମାନ କରାଯାଇ ବିଜେତାମାନଙ୍କ ମଞ୍ଚରେ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ମୁଖ୍ୟ ଫାଟକରୁ ସଭାସ୍ଥଳ ସାଜସଜ୍ଜା ଯେମିତି ମନୋରମ ଥିଲା, ସେତିକି ଉତ୍ସାହୀ ଥିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଛାତ୍ରଛାତ୍ରୀଙ୍କର ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିବା ବେଳେ ମଧ୍ୟାହ୍ନ ଭୋଜନ ଖୁବ୍ ସୁସ୍ୱାଦୁ ଓ ସୁବ୍ୟବସ୍ଥିତ ଭାବେ ଆୟୋଜନ କରାଯାଇଥିଲା। ପରିଶେଷରେ ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ରାନୁ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଉତ୍ସବଟି ସଫଳ ସୁନ୍ଦର ହୋଇପାରିଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା।
ବିଦ୍ୟାଳୟର ପ୍ରଧାନ
କ'ଣ କହିବେ, ଆଜି ଆପଣଙ୍କର ବାର୍ଷିକ ଉତ୍ସବ ଅଛି ଆଉ ଯାହାକି ମନ୍ତ୍ରୀ ଆସିବାର ଥିଲା, ତାଙ୍କ ପ୍ରତିନିଧି ଆସିଲେ, କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆଉ ମହୋତ୍ସବ କିଭଳି ପାଳନ କରୁଛନ୍ତି?
ତ ଏଥର ନଭେମ୍ବର ମାସରେ ଡିକ୍ଲେୟାର ହେଲା ଆମର ପିଏମ୍ ଶ୍ରୀ ଉତ୍ସବ ହେବା ପାଇଁ, ମାନେ ପିଏମ୍ ଶ୍ରୀ ଉତ୍ସବ, ପିଏମ୍ ଶ୍ରୀ ସ୍କୁଲ ହେବା ପାଇଁ, ଯେଉଁଟାକି ଆଗରୁ ଯେମିତି ଏଇ ଆମର ସେକେଣ୍ଡ ଫେଜ୍ରେ ହେଲା, ସେ ଆଠଟା ସ୍କୁଲ ହେଇଛି। ତା ସହିତ ତା ଭିତରୁ ଆମ ସ୍କୁଲ ଗୋଟିଏ। ଏଇ ଯେଉଁ ପିଏମ୍ ଶ୍ରୀ ସ୍କୁଲ ବିଭିନ୍ନ କାର୍ଯ୍ୟକ୍ରମ ଆସୁଛି, ତା ଭିତରୁ ଆନୁଆଲ୍ ସ୍ପୋର୍ଟସ୍ ବି ଥିଲା, ଆନୁଆଲ୍ ଫଙ୍କସନ୍ ବି ଥିଲା। ସେଥିପାଇଁ ବର୍ତ୍ତମାନର ସରକାର ଚାହୁଁଛନ୍ତି ମାନେ ବିଭିନ୍ନ ଅଫିସିଆଲ ତରଫରୁ କିମ୍ବା ଆମର ରାଜନୀତି ତରଫରୁ ସମସ୍ତେ ଗେଷ୍ଟ ଆସିବା ପାଇଁ। ସେଠି ଆମେ ବହୁତ ଖୁସି ଥିଲୁ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ଆସିବେ ବୋଲି। ଆଉ ତାଙ୍କର ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆସିଗଲା, ସେଥିପାଇଁ ସେ ଆସିପାରିଲେ। ଯାହାଫଳରେ ଆମେ ସତ୍ୟବାନ ପାତ୍ରଙ୍କୁ ସେ ପଠେଇଲେ ତାଙ୍କ ପ୍ରତିନିଧି ରୂପେ। ସେ ଯାହା ବି ହଉ, ତାଙ୍କର ମେସେଜ ସେ କହିଲେ। ଆମେ ଆପ୍ଲାଏ କରିଥିଲୁ, ଆମର ଘର କରିବା କ୍ଲାସରୁମ୍ର ଅଭାବ ଯେହେତୁ ଥିଲା, ଆମେ ଆପ୍ଲାଏ କରିଥିଲୁ। ତା ବି ସାଙ୍କସନ୍ ହେବା ଉପରେ ସେ କହିଲେ। ସେଇଟା ବହୁତ ଖୁସିର କଥା। ତା ସହିତ ଆମେ ଅଭାବ ଅସୁବିଧା ମଧ୍ୟ ସିଏ ଆସିଥିଲେ ଆମେ ଡାଇରେକ୍ଟ ଜଣେଇଥାନ୍ତୁ, କିନ୍ତୁ ଇନଡାଇରେକ୍ଟ ସେମାନେ ଯାହା ଜାଣିଲେ। ତା ସହିତ ଆମର ପାଣିର ଅସୁବିଧା କଲେ ବଡ଼ ଆକାରରେ ନାହିଁ, ଯେଉଁଟାକି ପିଲାଙ୍କ ପାଇଁ ବହୁତ ଅସୁବିଧା ହେଉଛି। ମାନେ ଶୀଘ୍ର ଛୋଟ ଗୁଡ଼ା ଅଛି, ଶୀଘ୍ର ସରିଯାଉଛି। ତେଣୁକରି ଆମେ ସେଇଟା ବି ଜଣେଇଛୁ। ତା ସହିତ ଆମର ବିଦ୍ୟାଳୟ ସାମ୍ନାରେ ଯେଉଁ ଅଛି ଡ୍ରେନ୍, ସେଇଟା ବି ମଧ୍ୟ ନଷ୍ଟ ହେଇ ଆସିଲାଣି। ତେଣୁ ସ୍ଲାବ୍ ପକାଇବା ପାଇଁ ମଧ୍ୟ କହିଛୁ। ସେଇଟା ବି ସାଙ୍କସନ୍ ହେଇଯାଇଛି ବୋଲି କହିଲେ ନା, ଜାଣି ଖୁସି ଲାଗିଲା। ତା ସହିତ ଆମର ସାଇକେଲ ଷ୍ଟାଣ୍ଡ ଗୋଟିଏ ଅଛି, ଆଉ ବାକି ପିଲା ବାହାରେ ରଖୁଛନ୍ତି, କାରଣ ଏଇ ବିଦ୍ୟାଳୟର ପିଲା ସଂଖ୍ୟା 600 ରଖିବା ସମ୍ଭବ ନାହିଁ। ସେ ସାଇକେଲ ଷ୍ଟାଣ୍ଡ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆଗକୁ ଯାହା ଅସୁବିଧା ସୁବିଧା ହେବ, ନିଶ୍ଚିତ ଭାବରେ ଆଗକୁ ଆମେ ଜଣେଇବୁ। ତାଙ୍କ ତରଫରୁ ଯାହା ବି ହେବ, ଆମେ ନିଶ୍ଚିତ ଭାବରେ।
ବିଦ୍ୟାଳୟର ଉନ୍ନତିରେ ମଧ୍ୟ ସହାୟକ ହେବ। ସେଥିପାଇଁ ତାଙ୍କୁ ବହୁତ ବହୁତ
ସତ୍ୟବାନ ପାତ୍ର। ଆଜି ବାଳିକା ମହାବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ ଥିଲା। ସେଥିରେ ମାନେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଠି ମୁଖ୍ୟ ଅତିଥି ରୂପେ ଆସିବାର ଥିଲା। ଯେହେତୁ ତାଙ୍କ ରାଜ୍ୟସଭା ଇଲେକ୍ସନ୍ ପାଇଁ ଆସିପାରିନଥିଲେ, ତେଣୁ ମୋତେ ବାଧ୍ୟ କରାଗଲା ଏଠି ଆସିବା ପାଇଁ ଅତିଥି ରୂପେ। ତାଙ୍କର ମନ୍ତ୍ରୀଙ୍କ ତରଫରୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସ୍କୁଲର ଉନ୍ନତିକରଣ ପାଇଁ, ଯେହେତୁ ଏ ସ୍କୁଲ ଗୋଟେ ପୁରାତନ ସ୍କୁଲ ଆଉ ଏଠି ବହୁତ ପ୍ରତିଭା ଏଠି ଦିଗ୍ଦର୍ଶନ ଦେଇଛନ୍ତି ଓଡ଼ିଶାକୁ ଆଉ ଦେଶକୁ ମଧ୍ୟ। ସେଥିପାଇଁ ଆମର କର୍ତ୍ତବ୍ୟ ଯାହା ଥିଲା ଭାଇଙ୍କ ତରଫରୁ ଏଠିକାର ଇନଫ୍ରାଷ୍ଟ୍ରକ୍ଚର, କ୍ଲାସରୁମ୍ ଟିକେ ବଢ଼ିବାର ଅଛି, କାରଣ ଏଠି 625ରୁ ଉର୍ଦ୍ଧ୍ୱ ଇଏ ଏଠି କିଛି ଫେରି ବି ଯାଉଛନ୍ତି, ଏଠି ଆଡ଼ମିସନ୍ ପାଉନାହାନ୍ତି। ତେଣୁକରି ତାର ପୁନର୍ନିର୍ମାଣ କେମିତି ହେବ, ସେଥିପାଇଁ ଭାଇଙ୍କର ଏଠି ଆସିକିରି ତାର ମାନେ ସର୍ଭେ ସରିଲାଣି। ସର୍ଭେରେ 27 ଲକ୍ଷ ପ୍ରାୟ ସାଙ୍କସନ୍ ହେବାକୁ ଯାଉଛି। ଘର ଏଠି ପଡ଼ିଆ ସବୁ ଅଛି, କ୍ଲାସରୁମ୍ ଭିତରେ ଅଛି, ସେ ମଧ୍ୟ ହେବାକୁ ଯାଉଛି। ତେଣୁକରି ଏହା ବାବଦରେ ନିହାତି ଶୀଘ୍ର କାମ ହେବ। ଆଗରେ ଯାହା ବି ଆଉ ସମସ୍ୟା ଅଛି, ପାଣିର ସମସ୍ୟା କି କ୍ଲାସରୁମ୍ର, ଇଏ ସାଇକେଲ ଷ୍ଟାଣ୍ଡର, ଯାହା ସବୁ କହିଛନ୍ତି, ଆମେ ତା ଅକ୍ଷରେ ଅକ୍ଷରେ ପାଳିବୁ। ଆଉ ଏ ହେଉଛି ଆମ ଗର୍ବ ଗୌରବ ଆମ ଢେଙ୍କାନାଳ ପାଇଁ। ଏଥିପାଇଁ ନିହାତି ଆମର ଯାହା